ନମସ୍କାର, ହାତରନ୍ଧାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଟ୍ସରେ ତିଆରି କରିକି ଦେଖେଇବି ଆପଣଙ୍କୁ ଗୋଟେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟର ଅପସନ୍। ଆଉ ଏଟାକୁ ଓଟ୍ସ ଚକୁଳି ଆପଣ କହିପାରିବେ। ବହୁତ ସାରା ଭେଜିଟେବଲ୍ସ ଆମେ ଏଥିରେ ୟୁଜ୍ କରିବା। 15ରୁ 20 ମିନିଟ୍ ଟାଇମ୍ ଭିତରେ ଏଇଟା ରେଡ଼ି ହେଇଯିବ। ଖାଇବା ପାଇଁ ବହୁତ ସଫ୍ଟ ଲାଗେ ଏବଂ ବହୁତ ଟେଷ୍ଟି ଲାଗେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା, ଏହା ପାଇଁ ଆଗରୁ କୌଣସି ପ୍ରକାର ପ୍ରିପାରେସନ୍ ଆପଣଙ୍କୁ କରିକି ରଖିବା ଦରକାର ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ହେଲେ ମୋର ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗରମ କରିବା ପାଇଁ। ପ୍ୟାନ୍ ଟିକେ ଉଷୁମ ହେଇଗଲା ପରେ ଆମେ ସେଥିରେ ଓଟ୍ସ ପକାଇବା। ମୁଁ ଏଠି ଇନଷ୍ଟାଣ୍ଟ ଓଟ୍ସ ୟୁଜ୍ କରିଛି ଆଉ ଦେଢ଼ କପ୍ ନେଇଛି। ଏଥିରେ ମୋର ପାଖାପାଖି 9ଟା ଚକୁଳି ହେଇଯାଇଥିଲା। ତ ଏଟାକୁ ଆମେ ଏମିତି ଡ୍ରାଏ ରୋଷ୍ଟ କରିବା ଅଳ୍ପ ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗୋଟେ ହାଲକା ବାସ୍ନା ନ ଆସିଛି ଓଟ୍ସ ଭିତରୁ। ଯଦି ଆପଣଙ୍କର ଓଟ୍ସ ଖାଇଲେ ଗ୍ୟାସ୍ କିମ୍ବା ବ୍ଲୋଟିଂର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ସବୁବେଳେ ଓଟ୍ସରେ କିଛି ବି କରିବା ଆଗରୁ ତାକୁ ଏମିତି ହାଲକା ଭାବରେ 4ରୁ 5 ମିନିଟ୍ ଭାଜି ନେବେ। ନହେଲେ ଏଟାକୁ ପାଣିରେ ବତୁରେଇକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ସେ ପାଣିଟାକୁ ଫୋପାଡ଼ିକି ତାପରେ ଆପଣ ଓଟ୍ସକୁ ୟୁଜ୍ କରିବେ। ସେମିତି କଲେ ଆପଣଙ୍କର ବ୍ଲୋଟିଂ ପ୍ରୋବ୍ଲେମ୍ କେବେ ବି ହେବନି। ଏଠି ଦେଖନ୍ତୁ, ଆମର ଓଟ୍ସ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଟା ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକିନା ବି ୟୁଜ୍ କରିପାରିବେ, କିନ୍ତୁ ଇନଷ୍ଟାଣ୍ଟ ଓଟ୍ସଟା ଏମିତି ବି ବହୁତ ସଫ୍ଟ ଥାଏ ଆଉ ପାଣି ପକାଇଲେ ଏଇଟା ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯାଏ। ସେଥିପାଇଁ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରୁନି। ତ ସେଥିପାଇଁ ମୁଁ ଏମିତି ହାତରେ ଖାଲି ତାକୁ ଟିକେ ଅଳ୍ପ ଅଳ୍ପ ପ୍ରେସ୍ କରିକି ଟିକେ ଭାଙ୍ଗିଦେବି। ଏଠି ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଲଗା ଜିନିଷ ସବୁ ଆଡ଼୍ କରିବା। ପ୍ରଥମେ ମୁଁ ଏଠି 2 ଚାମଚ ବେସନ ଦେଇଛି। ବେସନରେ ବାଇଣ୍ଡିଙ୍ଗ ଆସିବ, ତା ସାଙ୍ଗରେ ଟେଷ୍ଟ ବି ବଢ଼ିଆ ଆସିବ। ତାପରେ ମୁଁ ଏଥିରେ 2 ଚାମଚ ସୁଜି ଦେଇଛି। ସୁଜିରେ ଆମର ଚକୁଳିଟା ବଢ଼ିଆ କ୍ରିସ୍ପି ହେବ। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିକି ନେଇଯାଇଛି, ସେଇଟା ପକାଇଦେଲି। ତାପରେ ଆମେ ଦେବା ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ, ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ ସେମିତି ଛୋଟ ଛୋଟ ପିସ୍ରେ କଟା ହେଇଥିବ। ତା ସାଙ୍ଗରେ ଆମେ ଏଠି ଅଦା ଛେଚା ନେବା କିଛି ଏବଂ କଞ୍ଚା ଲଙ୍କା ନେବା। ଅଦାକୁ ମୁଁ ଏମିତି ହାଫ୍ ଇଞ୍ଚର ଅଦାକୁ ମୁଁ ଏମିତି ଭଲସେ ଟିକେ ଛେଚି ଦେଇଛି। କଞ୍ଚା ଲଙ୍କା ଗୋଟେ କି ଦୁଇଟା ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ। ଏଠି ଆମେ ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଅଳ୍ପ ହଳଦୀ ଅଧ ଚାମଚ ପାଖାପାଖି। ଏଠି ମୁଁ ଦେଇଛି ଭଜା ଜିରା ଗୁଣ୍ଡ। ତ ଜିରା ଗୁଣ୍ଡଟା ଭାଜିକି ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ଏଗୁଡ଼ାକ ସବୁ ଆମେ ମିଶାଇକି ଭଲସେ ପ୍ରଥମେ ଶୁଖିଲାରେ ଗୋଳେଇ ନେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ଏଇଟା ଗୋଟେ ପ୍ରପର୍ କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ ଗୋଳେଇ ନେବା। ଏଠି ଦେଖନ୍ତୁ, ଏଇଟା ମୁଁ ଭଲସେ ଗୋଳେଇ ଦେଇଛି। ଏଇଟା ଗୋଟେ ବ୍ୟାଟର କନସିଷ୍ଟେନ୍ସି ଆସିଯାଇଛି। ବର୍ତ୍ତମାନ ଆମେ ଏଇଟାକୁ ଘୋଡ଼େଇ ଦେଇକି 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ସୁଜି ଏବଂ ଓଟ୍ସଟା ଟିକେ ଫୁଲିବା ପାଇଁ। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଓଟ୍ସ ଆଉ ସୁଜି ଦୁଇଟା ଯାକ ବଢ଼ିଆ ସେ ଫୁଲି ଯାଇଛି ଆଉ ଆମର ବ୍ୟାଟରଟା ପୁରା ଥିକ୍ ହେଇଯାଇଛି, ଗାଢ଼ା ହେଇଯାଇଛି ଆହୁରି। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକିନା ସେଇଟା ପୁଣି ଆଉଥରେ ଯେମିତି ଚକୁଳିର ଆଣ ଯେଉଁ ବ୍ୟାଟରଟା ଯେଉଁ କନସିଷ୍ଟେନ୍ସିରେ ଥାଏ, ସେମିତି ଟାଇପ୍ର କନସିଷ୍ଟେନ୍ସିକୁ ଆଣିବା। ଏଠି ଦେଖନ୍ତୁ, ଆମର ବ୍ୟାଟର ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଚକୁଳି ତିଆରି କରିବା। ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ନନଷ୍ଟିକ୍ ପ୍ୟାନ୍ ନେଇଛି। ସେଥିରେ ଅଳ୍ପ ଟିକେ ତେଲ ପକାଇକି ଆମେ ଭଲସେ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଦେଢ଼ ଚାମଚ ପାଖାପାଖି ବ୍ୟାଟର ଦେବା ଏବଂ ଏଟାକୁ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି କରିକିନା ଧୀରେ ଧୀରେ କରିକିନା ଗୋଟେ ଚକୁଳିର ସେପ୍ ଦେବା। ଏଇଟା ଚକୁଳିର ଆଣ ଭଳିଆ ଏତେ ସ୍ମୁଥ୍ ନଥାଏ ଏଥିରେ, କାହିଁକିନା ଆମେ ଅଲରେଡ଼ି ପରିବା ବି ପକାଇଛେ। ତ ସେଥିପାଇଁ ଏଟାକୁ ବହୁତ ହାଲକା ହାତରେ ଆସ୍ତେ ଆସ୍ତେ କିନା ସ୍ପ୍ରେଡ଼୍ କରି ଚକୁଳି ଭଳିଆ ଫ୍ଲାଟ୍ କରିଦେବା। କିନ୍ତୁ ଏଇଟା ଆମେ ବେଶୀ ପତଳା କରିବାନି, କାହିଁକିନା ବେଶୀ ପତଳା ହେଇଗଲେ ଓଲଟେଇଲା ବେଳକୁ ଏଇଟା ଭାଙ୍ଗିଯିବ। ତାପରେ ଆମେ ଏଟାକୁ କଭର୍ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ଉପର ପୋର୍ସନଟା ସୁନ୍ଦର ଭାବରେ ହେଇଯାଇଛି। ସାଇଡ଼୍ ଗୁଡ଼ାକ ବି ଟିକେ ଟିକେ ଗୋଲ୍ଡେନ୍ ଦେଖାଯାଉଛି। ଆମେ ଉପରୁ ଅଧ ଚାମଚ ପାଖାପାଖି ତେଲ ଏମିତି ଟିକେ ପକାଇ ଦେଇକି ଏଟାକୁ ଧୀରେ କିନା ଓଲଟେଇ ଦେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେତେ ସୁନ୍ଦର ଭାବରେ ସେକି ହେଇଯାଇଛି। ବର୍ତ୍ତମାନ ସେମିତି ଆମେ ଏବେ କ'ଣ କରିବା, ଆଉ ଘୋଡ଼େଇବାନି, ଏମିତି ସ୍ପାଚୁଲା ସାହାଯ୍ୟରେ ଏଟାକୁ ପ୍ରେସ୍ କରି କରିକିନା ବୁଲେଇ ବୁଲେଇକି ଆଉ ଆର ପଟଟା ବି ଭଲସେ ସେକିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେକି ହେଇଯାଇଛି। ବର୍ତ୍ତମାନ ଦୁଇ ସାଇଡ଼୍ ଆମର ଭଲସେ ସେକି ହେଇଗଲାଣି, ଏଇଟା ସିଝିଗଲାଣି। ବର୍ତ୍ତମାନ ଆମେ ଖାଲି ଏଟାକୁ କଲର୍ ଦେବା ପାଇଁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଏମିତି ଟିକେ ଗ୍ୟାସ୍ର ଫ୍ଲେମ୍ ଅଳ୍ପ ଟିକେ ବଢ଼େଇ ଦେଇକି ଏଟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ସେକି ନେବା। ଏଠି ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଟାକୁ ବର୍ତ୍ତମାନ ଆମେ ବାହାର କରିକି ରଖିଦେବା। ଏଠି ଦେଖନ୍ତୁ, ପ୍ରଥମ ଓଟ୍ସ ଚକୁଳି ମୋର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି! ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ହେଇଥିଲା। ଏବେ ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ଚକୁଳି ଗୋଟେ କରିନେବା। ଅଳ୍ପ ଟିକେ ତେଲ ପକାଇକି ଏଟାକୁ ବ୍ରଶ୍ କରିନେବା। ତାପରେ ସେମିତି ଦେଢ଼ ଚାମଚ ପାଖାପାଖି ବ୍ୟାଟର ଦେଇକିନା ଏଟାକୁ ସ୍ପ୍ରେଡ଼୍ କରିକି ଗୋଟେ ଚକୁଳିର ସେପ୍ ଦେଇଦେବା। ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ତାପରେ ପୁଣି ସେମିତି ଓଲଟେଇ ଓଲଟେଇକିନା ଟିକେ ଭଲ ଗୋଲ୍ଡେନ୍ ବ୍ରାଉନ୍ କ୍ରିସ୍ପି ହେବା ପର୍ଯ୍ୟନ୍ତ କରିନେବା। ଏଇଟା ଆକ୍ଚୁଆଲି ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ। ଏଥିରେ ବହୁତ ସାରା ପରିବା ବି ପଡ଼ିଥାଏ। ସେଥିପାଇଁ ଛୋଟ ଛୁଆମାନେ ଯେଉଁମାନେ ପରିବା ଖାଇବାକୁ ପସନ୍ଦ କରନ୍ତିନି, ଆପଣ ତାଙ୍କୁ ଏଇ ଉପାୟରେ ଦେଇପାରିବେ। ଆଉ ଏଇଟା ବହୁତ ଫିଲିଂ ବି ଥାଏ। ଏଟାରୁ ଦୁଇଟା ଯଦି ଆପଣ ଖାଇଦେଲେ, ତାହେଲେ ଆପଣଙ୍କର ଲଞ୍ଚ ହେଇଯିବ। ଆଉ ଆପଣ ଯଦି ଗରମ ଗରମ ଖାଇବେ, ଆ ସାଙ୍ଗରେ ଆପଣଙ୍କୁ କିଛି ବି ସାଇଡ଼୍ ଡିଶ୍ ଦରକାର ନାହିଁ। ଆପଣ ସାମାନ୍ୟ ଟିକେ ଆଚାର କିମ୍ବା ସସ୍ ନେଇକିନା ସାଙ୍ଗରେ ଲଗେଇକି ଖାଇପାରିବେ। ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିଟି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣ ଟିଫିନ୍ ବକ୍ସରେ ବି ଏଟାକୁ ପ୍ୟାକ୍ କରିକି ଲଞ୍ଚ ହିସାବରେ ନେଇପାରିବେ। ତାହେଲେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ପୁଣି ଆସିବି ଏମିତି ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପିର ଭିଡ଼ିଓ ନେଇକି। Till then, stay home and stay safe, and thank you for watching.